ତ ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ OSSTET 2026 ପାଇଁ ଯେଉଁମାନଙ୍କ ପ୍ରିପାରେସନ୍ ଚାଲିଛି ଜୋରଦାର, ତ ସେମାନଙ୍କ ପାଇଁ ଆଜିର ସେସନଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆଜିର ସେସନଟା ଆମେ ଡିସ୍କସନ୍ କରିବା ନାଟ୍ୟକାର ଭାସ, ଯିଏକି ହେଉଛନ୍ତି ସଂସ୍କୃତ ସାହିତ୍ୟର ପ୍ରଥମ ନାଟ୍ୟକାର। ତ ସେ ସଂସ୍କୃତ ସାହିତ୍ୟର ପ୍ରଥମ ନାଟ୍ୟକାର ଭାସଙ୍କ ଜୀବନ ଚରିତ୍ର ଏବଂ ତାଙ୍କର ଯେଉଁ କୃତି ଗୁଡ଼ିକ ରହିଲା, ସେଗୁଡ଼ିକ ବିଷୟରେ ଆମେ ଟିକେ ଡିପଲି ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିଛି, କାହିଁକିନା ଏଇ ଭାସଙ୍କ ରିଲେଟେଡ୍ ଆପଣଙ୍କୁ ପାଖାପାଖି 2ରୁ 3ଟା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ପଚାରିଥାଏ। ଠିକ୍ ଅଛି, ତ ସେଥିପାଇଁ ମାନେ ଆଜିର ଏଇ ସେସନରେ ପୁରାପୁରି ଭାସଙ୍କ ବିଷୟରେ ଭଲ ଭାବରେ ଟିକେ ଡିସ୍କସନ୍ କରିବା। କିଛି ଲାଷ୍ଟ ଇୟର ମାନେ ଏଇ ଯେଉଁ ଏକ୍ଜାମରେ କୋଶ୍ଚିନ୍ ପଚାରିଥିଲା ଭାସଙ୍କ ରିଲେଟେଡ୍, ତାକୁ ମଧ୍ୟ ଆମେ ଚର୍ଚ୍ଚା କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍ ଫଲୋ କରିପାରିବେ। ଏଇଠୁ ଆପଣମାନଙ୍କୁ ଧରନ୍ତୁ ଏବେ ତ ଟେଲିଗ୍ରାମରେ ଆମର ଡେଇଲି ବେସିକରେ କ'ଣ ଚାଲିଛି? କୁଇଜ୍ ଟେଷ୍ଟ ଚାଲିଛି, ମାନେ ଟେଷ୍ଟ ଚାଲିଛି। ଆଉ ଲାଷ୍ଟ ଟାଇମ୍ ମୋର ମନେ ଅଛି ଯେ ଆପଣମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଥିଲେ, ସେମିତିକି ମୁଁ ଆଶା ହିଁ କରୁନଥିଲି। 15ଟା ଯାହା ଟେଷ୍ଟର ଲିଙ୍କ୍ ମୁଁ ଗୋଟେ ଥରେ ମାନେ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଥିଲି, ତାପରେ ଦେଖିଲା ସିଏ ଆପଣମାନେ ତାକୁ ହ୍ୟୁଜ୍ ମାତ୍ରାରେ, ମାନେ ବହୁ ପରିମାଣରେ ଆପଣମାନେ ତାକୁ ସେୟାର କରୁଛନ୍ତି ଆଉ ବହୁତ ବଢ଼ିଆ ସମସ୍ତେ ମଧ୍ୟ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ତ ଆଜି ଆପଣମାନଙ୍କୁ ଯେଉଁ ସଂସ୍କୃତ ସାହିତ୍ୟର ରହିଛି, ସଂସ୍କୃତ ସାହିତ୍ୟ ପ୍ରତି କବିମାନଙ୍କର ଅବଦାନ ରହିଛି, ତା ସମ୍ପର୍କରେ ସବୁଗୁଡ଼ାକ PDF ଆପଣମାନଙ୍କୁ ଆଜି ମିଳିଯିବ। ଠିକ୍ ଅଛି, ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ତ ବର୍ତ୍ତମାନ ସମୟରେ ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଫେସବୁକ୍ ଏବଂ ଆପଣଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନଙ୍କୁ ନିଯୁକ୍ତି ସମ୍ପର୍କୀୟ ସୂଚନା ସବୁ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନକୁ। ତ ଜୟଦେବ ଭାସಂ ସ୍ତୌତି ଯଥା ଭାସୋ ହାସ କବିକୁଳଗୁରୁ କାଳିଦାସ ବିଳାସ ଇତି ଭାସସ୍ୟ ତ୍ରୟୋଦଶ ନାଟକାନି ଉପଲଭ୍ୟନ୍ତେ। ଏଇ ଧାଡ଼ିଟି ଫାଷ୍ଟ ଆପଣ ମନେ ରଖନ୍ତୁ। ଫାଷ୍ଟ ଧାଡ଼ି ହେଉଛି ଏଇଟା ନା, ଭାସୋ ହାସ, ଏଇ ଧାଡ଼ିଟା ଆପଣଙ୍କୁ କିଏ କହିଥିଲେ? ଗୋଟେ ମିନିଟ୍, ପେନ୍ଟା ଫାଷ୍ଟ ବାହାର କରିଦେବା। ହଁ, ଭାସୋ ହାସ ଏଇ ଧାଡ଼ିଟା ଆପଣଙ୍କୁ କିଏ କହିଥିଲା? ତ ଏଇଭଳି କୋଶ୍ଚିନ୍ ଆପଣଙ୍କର ଆସିପାରେ ପରୀକ୍ଷାରେ। ତ ସେଥିପାଇଁ ଏଇ ଧାଡ଼ିଟାକୁ ଫାଷ୍ଟ ଆପଣ ମନେ ରଖନ୍ତୁ। ଭାସୋ ହାସ ଏଇ ଜିନିଷ କିଏ କହିଛି ନା, ଭାସୋ ହାସ ଧାଡ଼ିଟା କହିଛନ୍ତି ଆପଣଙ୍କର କିଏ ନା, ସିଏ ହେଉଛନ୍ତି ଜୟଦେବ। ତ କବିକୁଳଗୁରୁ କାଳିଦାସ ଇତି ଭାସସ୍ୟ ତ୍ରୟୋଦଶ ନାଟକାନି ଉପଲଭ୍ୟନ୍ତେ। ତ ଭାସଙ୍କର କେତେଟା ନାଟକ ଉପଲବ୍ଧ ଅଛି ନା, ଭାସଙ୍କର ନାଟକ ସଂଖ୍ୟା ହେଉଛି 13। ମନେ ରଖନ୍ତୁ, କେତେଟା ନାଟକ ଅଛି ତାଙ୍କର? 13, 13ଟି ନାଟକ। ମାନେ ଏଇଠୁ ଆପଣମାନଙ୍କୁ ଦିଟା ଏକ ମାର୍କିଆ କୋଶ୍ଚିନ୍ ହେଇଗଲା। ଗୋଟେ ହେଉଛି ଭାସ ହାସ ଏଇ ଧାଡ଼ିଟା କିଏ କହିଛି, ପ୍ରଥମ କୋଶ୍ଚିନ୍। ଦେନ୍ ଦ୍ୱିତୀୟ କୋଶ୍ଚିନ୍ ଆପଣମାନଙ୍କର ହେଉଛି ଭାସସ୍ୟ କତି ନାଟକାନି ସନ୍ତି। ତ ଭାସଙ୍କର ନାଟକ ସଂଖ୍ୟା ହେଉଛି 13। ତ ଭିନ୍ନ ଭିନ୍ନ ବିଦ୍ୱାନମାନଙ୍କ ଭିନ୍ନ ଭିନ୍ନ ୟା ଉପରେ ମତ ରହିଛି, କିନ୍ତୁ ଇଏ ହେଉଛି ନାଁଟା ମନେ ରଖନ୍ତୁ ତ୍ରିବେନ୍ଦ୍ରମ। ଜାଗା ନାଁଟା କ'ଣ? ତ୍ରିବେନ୍ଦ୍ରମ। ନାଁଟି କ'ଣ ନା ମହାମହ ଉପାଧ୍ୟାୟ ଟି ଗଣପତି ଶାସ୍ତ୍ରୀ। ଲୋକଟି ବ୍ୟକ୍ତିଟିର ନାଁ କ'ଣ ନା ମହାମହ ଉପାଧ୍ୟାୟ ଟି ଗଣପତି ଶାସ୍ତ୍ରୀ। ଏଇ ବ୍ୟକ୍ତି ଜଣକ କ'ଣ କରିଥିଲେ 1909 ମସିହାରେ, କିଛି କିଛି ଜାଗାରେ ଆପଣ 1912 ମସିହା ବୋଲି ମଧ୍ୟ ଉଲ୍ଲେଖ ଥିବାର ଦେଖିପାରିବେ। ୟା ବିଷୟରେ ଆପଣଙ୍କୁ ଏଇ ଯୋଉ ମସିହା ବିଷୟରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବି, ଆଗକୁ କରିବି। କିନ୍ତୁ ବର୍ତ୍ତମାନ ସମୟରେ ଦିଟା ନାମ ମନେ ରଖନ୍ତୁ, ଗୋଟେ ହେଉଛି 1909, ଆଉ ଗୋଟେ ହେଉଛି ଆପଣଙ୍କର ତ୍ରିବେନ୍ଦ୍ର ମହାମହ ଉପାଧ୍ୟାୟ ଶାସ୍ତ୍ରୀ, ମହାମହ ଉପାଧ୍ୟାୟ ଟି ଗଣପତି ଶାସ୍ତ୍ରୀ। ଏଇ ଯୋଉ ମହାମହ ଉପାଧ୍ୟାୟ, ଏଇଟା ତାକୁ ଉପାଧି ମିଳିଥିଲା। ଠିକ ଅଛି, ଏଇଟା କୌଣସି ନାଁ ନୁହେଁ, ଇଏ ଆପଣଙ୍କୁ ଉପାଧି ମିଳିଥାଏ। ତ ଚାଲନ୍ତୁ, ତ ଟି ଗଣପତି ଶାସ୍ତ୍ରୀ କ'ଣ କରିଥିଲେ? ତାଳପତ୍ର ଲିଖିତ ଏଇ ନାଟକ ଗୁଡ଼ିକୁ ସେ ପାଇଥିଲେ। ସର୍ବେଷୁ ନାଟକେଷୁ ଅପି ନାନ୍ଦ୍ୟାନ୍ତ ତଥା ପ୍ରବିଶତି ସୂତ୍ରଧାର। ଭାସଙ୍କର ନାଟକର ଗୋଟେ ସ୍ପେଶାଲ ମାନେ ସ୍ୱତନ୍ତ୍ର ବିଷୟ ଥିଲା ନାନ୍ଦିଆନ୍ତେ, ମାନେ ଯାହାକୁ ଆପଣ ମଙ୍ଗଳାଚରଣ କହୁଛନ୍ତି, ମଙ୍ଗଳାଚରଣ ପରେ କିଏ ସୂତ୍ରଧାର ଆପଣଙ୍କର ପ୍ରବେଶ କରୁଛି, ସବୁ ଗୁଡାକରେ ସମାନ ରୂପରେ ଥିଲା, କିଛି କୋଉଠି ମଧ୍ୟ କିଛି ପରିବର୍ତ୍ତନ ନଥିଲା। ପ୍ରସ୍ତାବନା ଇତ୍ୟସ୍ମିନ୍ ସ୍ଥାନେ ସ୍ଥାପନା ଇତି ନିହିତମ୍ ଅପି ଚ ସର୍ବେଷୁ ନାଟକେଷୁ ଅପି ଭରତବାକ୍ୟಂ ସମାନାନି ବର୍ତ୍ତନ୍ତେ। ଭାସଙ୍କ ନାଟକର ଏଇଟା ଆଉ ଗୋଟେ ମଧ୍ୟ ଗୋଟେ ଭଲ ଜିନିଷ ଥିଲା, ସମସ୍ତ ନାଟକରେ ତାଙ୍କର ଯେତେ ସବୁ ମଧ୍ୟ ନାଟକରେ, ସେ ସବୁ ନାଟକର ଶେଷରେ ଭରତ ବାକ୍ୟ ଗୁଡ଼ିକ ସମାନ ଥିଲା। ଭରତ ବାକ୍ୟ ଅର୍ଥ ହଉଛି ଆପଣଙ୍କ ଯୋଉ ଅନ୍ତିମ ଶ୍ଲୋକ ରହିଛି। ଠିକ ଅଛି, କିଛି ଜିନିଷକୁ ବି ଏଠି ମନେ ରଖିବା ଦରକାର। ଆପଣ ଯଦି ଭବିଷ୍ୟତରେ PGT exam ପାଇଁ ପ୍ରିପାରେସନ କରିବେ, ସେଇ ସମୟରେ ଏସବୁ ଜିନିଷ ଆପଣଙ୍କୁ ନିହାତି ରୂପରେ ଦରକାର ପଡ଼ିବ। ଯେପରିକି ଆପଣଙ୍କ ନାନ୍ଦି, ନାନ୍ଦି ଅର୍ଥ ହେଉଛି ଆପଣଙ୍କ ମଙ୍ଗଳାଚରଣ। ଏଇଟା ଜେନେରାଲ ଜିନିଷ ଜାଣିଥିବେ ସମସ୍ତେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭରତ ବାକ୍ୟ ଅର୍ଥ ହେଉଛି ଆପଣଙ୍କ ଶେଷ ବାକ୍ୟ। ଠିକ ଅଛି, ସବୁଟେ ମାନେ ତାଙ୍କର ଯେତେ ସବୁ ରହିଛି, ସବୁ ଭାସଙ୍କର ଯେତେ ନାଟକ ରହିଛି, ସବୁ ନାଟକରେ ସମାନ ରୂପରେ ତାଙ୍କର କ'ଣ ଅଛି, ଭରତ ବାକ୍ୟ ଗୁଡ଼ିକ ରହିଛି। ଠିକ ଅଛି, ତାପରେ ଆଗକୁ ଦେଖିବା। ଏତଦତିରିଚ୍ୟ ପଞ୍ଚଦଶ ଶତକ ପର୍ୟ୍ୟନ୍ତಂ ୟାବत् ସଂସ୍କୃତ କବୟଃ ସ୍ୱୀୟାସୁ କୃତିଷୁ ଭାସं ତସ୍ୟ ଗ୍ରନ୍ଥାନାं ବାକ୍ୟାଞ୍ଚ ସମୁଦାହରୟन्। अपि च एतानि सर्वाणि अपि नाटकानि एकत्र एव प्राप्तानि, अतः एतानि सर्वाणि अपि रूपकाणि प्रायशः भासकृतानि इति विद्वद्भिः सिद्धान्तितम् अस्ति। ତ ଏଇଠି ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇଟା ଗୋଟେ ନାଁଟି ଆସିଲା ରୂପକମ। ରୂପକ ଅର୍ଥ ହେଉଛି ନାଟକର ଆଉ ଗୋଟିଏ କ'ଣ କହିପାରିବା ନା ବିଭାଗ ବୋଲି କହିପାରିବା। ଠିକ ଅଛି, ଆଉ ଗୋଟେ ପ୍ରତିଶବ୍ଦ ବୋଲି କହିପାରିବା। ଯଦି ବି ଅଲଗା ଅଲଗା ରହିଛି ନା, ଆପଣଙ୍କର ଯୋଉ କାବ୍ୟ ରହିଛି, କାବ୍ୟ ଦୁଇ ଭାଗରେ ଭାଗ ଅଛି, ଗୋଟେ ଶ୍ରବ୍ୟ କାବ୍ୟ ଆଉ ଗୋଟେ ହେଉଛି ଦୃଶ୍ୟ କାବ୍ୟ। ଶ୍ରବ୍ୟ କାବ୍ୟର କୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଉଛି ରୂପକ ଆଉ ଗୋଟେ ହେଉଛି ଉପରୂପକ।
ରୂପକ ଅନ୍ତର୍ଭୁକ୍ତ କିଏ ଅଟେ? ନାଟକ ଅଟେ। ଠିକ ଅଛି। ତ ସେଥିପାଇଁ ଆପଣଙ୍କୁ କହିଥିଲି ଯେ ଆପଣ ସେଇ ନାଁଟିକୁ ମନେ ରଖନ୍ତୁ ବୋଲିକି। ସେ କ'ଣ ଥିଲା ଆପଣଙ୍କର ନା ଯୋଉ ଶବ୍ଦଟି ଆପଣମାନଙ୍କର ସେଠି ପ୍ରୟୋଗ ହେଇଥିଲା, ସିଏ ହେଉଛି ଆପଣଙ୍କର ନାଟକ। ଠିକ ଅଛି। ତ ଏ ଅନ୍ୟ ଯେତେ ସବୁ କବି ରହିଲେ, ଯୋଉମାନେ କି ପଞ୍ଚଦଶ ଶତକ ପର୍ଯ୍ୟନ୍ତ ମଧ୍ୟ ଯେତେ ସବୁ କବି ରହିଲେ, ସେମାନେ ମଧ୍ୟ ମାନେ ନିଜର କାବ୍ୟରେ କ'ଣ କରିଛନ୍ତି ନା ଭାସଙ୍କର କୃତି ଗୁଡ଼ିକର ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଥିପାଇଁ ସ୍ପଷ୍ଟ ହଉଛି ସେମାନଙ୍କ ପୂର୍ବରୁ କିଏ ଅଟନ୍ତି, ପୂର୍ବ କବି କିଏ ଯଦି କିଏ ଅଟନ୍ତି, ତାହେଲେ ସେ ହେଉଛନ୍ତି ଭାସ। ଠିକ ଅଛି। ତ ହଁ, କବି ରାଜଶେଖର ଅପି ଭାସୌ ଭାସ ଭାସ ଇତି ଜୟଦେବ ମୁରାରିଶ୍ଚ ଭାସମ ଅସ୍ତୁତମ। ତ ଛାଡ଼ନ୍ତୁ, ଏଇଟା ଆପଣଙ୍କର ଭାସ ହାସ କିଏ କହିଥିଲା ନା ଇଏ ହେଉଛି ଆପଣଙ୍କର ଭାସ ହାସ ଆପଣଙ୍କର ଜୟଦେବ କହିଥିଲେ। ଏ ଧାରଟା ଆପଣଙ୍କୁ ମନେ ରଖିବା ଦରକାର। ଠିକ ଅଛି। ବାକି ତାଙ୍କର ବିଷୟରେ ଏତେ ସ୍ପଷ୍ଟ ରୂପରେ କୋଉଠି ମଧ୍ୟ କିଛି ସୂଚନା ନାହିଁ। ଭାସଙ୍କର ପରିବାର କିଏ ଥିଲେ, କ'ଣ ଥିଲେ, ସେସବୁ ବିଷୟରେ କିଛି ମଧ୍ୟ ଆକ୍ଚୁଆଲି କୋଉଠି ମଧ୍ୟ ସ୍ପଷ୍ଟ ସୂଚନା ମିଳୁନାହିଁ। ଠିକ ଅଛି। ତ ଏଇଠି ହେଉଛି ଗୋଟେ ବିଷୟ ଯେ ଅନ୍ୟ କବିମାନଙ୍କର, ଯେମିତିକି ଆପଣମାନେ କହିପାରିବେ ଜୟଦେବଙ୍କର ଦ୍ୱାଦଶ ଶତାବ୍ଦୀ ଥିଲା, ଏମିତି ଯେମିତି ଅନ୍ୟ କବିମାନଙ୍କର ବିଷୟବସ୍ତୁ ବା ସମୟ କାଳ ଏଇଠି ନିର୍ଦ୍ଧାରିତ ହେଉଛି, ଭାସଙ୍କର ସେମିତି ମାନେ ଆପଣ ଟାଇମିଂ କିଛି କହିପାରିବେନି ଯେ ଅମୁକ ସମୟରେ ସେ ଆସିଥିଲେ ବୋଲିକି, କାହିଁକି ନା ଏଇ ବିଷୟରେ କୋଉଠି ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ତ ବିଭିନ୍ନ ଯୋଉ ଭାଷା ତତ୍ତ୍ୱବିତ୍ ମାନେ ରହିଲେ ବା ଯୋଉମାନେ ସଂସ୍କୃତ ସାହିତ୍ୟର ସମୀକ୍ଷକ ମାନେ ରହିଲେ, ସେମାନଙ୍କ ମତ ଅନୁସାରେ, ସେମାନଙ୍କ ବିମର୍ଶ ଅନୁସାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଭାସ ଥିଲେ ବୋଲି ଆମେ କହିପାରିବା। ସେ ପୁଣି ଥରେ କୋଉଠି ଥିଲେ ନା ଦାକ୍ଷିଣାତ୍ୟ ପ୍ରଦେଶର ବୋଲି ମଧ୍ୟ ବହୁତ ଜଣଙ୍କର ମତ ରହିଛି, କାହିଁକି ନା ସେଇ ବିଷୟରେ ଦାକ୍ଷିଣାତ୍ୟର ହିଁ ଜଣେ ବ୍ୟକ୍ତି କ'ଣ କରିଥିଲେ, ଅନ୍ୱେଷଣ କରିକି ବାହାରିଥିଲେ। ତ ସେଥିପାଇଁ ଲୋକଙ୍କର କହିବା କଥା ସେ ଦାକ୍ଷିଣାତ୍ୟ ପ୍ରଦେଶରେ ହିଁ ଜଣେ କବି ଥିଲେ ବୋଲିକି। ଭାସସ୍ୟ ରୂପକାଣି ପ୍ରତ୍ୟେକ ୟୌଗନ୍ଧ ନାରାୟଣ ସ୍ୱପ୍ନବାସବଦତ୍ତମ ଅଭିମାରକାଣି ତ୍ରୀଣି ବୃହତ୍ କଥା ଆଧାରିତାନି ସନ୍ତି। ଭାସଙ୍କର କୃତି ସମ୍ପର୍କରେ ଏଠି ଦେଇଦେଇଛି, ବହୁତ ସରଳରେ ଦେଇଛି। ଭାସଙ୍କର ମାନେ କୃତି ଗୁଡ଼ିକୁ ଯଦି ଦେଖିବା ଆମେ, ତାହେଲେ ଆମେ ମାନେ ଭାସଙ୍କ କୃତିକୁ ମୁଖ୍ୟତଃ ଚାରିଟି କ୍ୟାଟେଗୋରୀ ଡିଭାଇଡ କରିପାରିବା। ମନେ ରଖନ୍ତୁ କେତେଟା କ୍ୟାଟେଗୋରୀ, ସେ ହେଉଛି ଆପଣଙ୍କର ଚାରୋଟି। ଗୋଟେ ହେଉଛି ଆପଣଙ୍କର କ'ଣ ରାମାୟଣ ଆଧାରିତ। ଗୋଟେ ଆପଣଙ୍କର ଫାଷ୍ଟ ଆସିଗଲା ରାମାୟଣ। ରାମାୟଣକୁ ବେସ୍ କରିକି ଯୋଉ କୃତି ଗୁଡ଼ିକ ରହିଛି, ସେ ହେଉଛି ରାମାୟଣ ଆଧାରିତ। ଦ୍ୱିତୀୟରେ ଆପଣମାନେ କହିପାରିବେ, ଇଏ ହେଲା ଆପଣଙ୍କର ଫାଷ୍ଟ। ସେକେଣ୍ଡ ହେଲା ଆପଣଙ୍କର ମହାଭାରତ। ଠିକ ଅଛି। ଇଏ ଦ୍ୱିତୀୟ କ୍ୟାଟେଗୋରୀ ଆପଣଙ୍କର ହେଲା ମହାଭାରତ। ତୃତୀୟ କ୍ୟାରେକ୍ଟର କହିପାରିବେ ଏଇଠି ଆପଣଙ୍କର କ'ଣ ନା ସିଏ ହେଉଛି ଯାହାକି ଆପଣଙ୍କ ସ୍ୱପ୍ନବାସବଦତ୍ତମ ଏବଂ ଆପଣଙ୍କ ଦ୍ୱିତୀୟ ହେଲା ପ୍ରତିଜ୍ଞା ୟୌଗନ୍ଧ ନାରାୟଣ। ଏଇ ଦୁଇଟା ନାଟକ ଆପଣଙ୍କର କ'ଣ ଅଛି? ବା ଇଏ ହେଉଛି ଆପଣଙ୍କର ପ୍ରତିଜ୍ଞା ୟୌଗନ୍ଧ ନାରାୟଣ, ସ୍ୱପ୍ନବାସବଦତ୍ତମ, ଇଏ ହେଉଛି ଆପଣଙ୍କର କଥା ଆଧାରିତ ଦୁଇଟି ନାଟକ ବୋଲି ଆପଣ କହିପାରିବେ, ଯାହାକୁ ବି ପରବର୍ତ୍ତୀ ସମୟରେ ବୃହତ କଥା ଆଧାରିତ ବୋଲି ମଧ୍ୟ ମେନସନ କରାଯାଇଛି। ଚାରୁଦତ୍ତ ଏବଂ ଆଉ ହେଉଛି ଆପଣଙ୍କ ଅଭିମାରକ, ଇଏ ମଧ୍ୟ ଆପଣଙ୍କର କଥା ଆଧାରିତ ଅଟେ। ଠିକ ଅଛି। ଏପରି ଭାବରେ ସେ ଚାରି ଭାଗରେ ଆକ୍ଚୁଆଲି ଡିଭାଇଡ ହେଇଛନ୍ତି ସେମାନେ। ତ ଏଇ ଭିତରେ କହୁଛନ୍ତି କ'ଣ ଦୁଇଟି ନାଟକ, ଯାହାକି ହେଉଛି ପ୍ରତିଜ୍ଞା ୟୌଗନ୍ଧ ନାରାୟଣ ଏବଂ ଆପଣଙ୍କ ସ୍ୱପ୍ନବାସବଦତ୍ତମ ଆଉ ଆପଣଙ୍କ ଅଭିମାରକମ, ଏଇ ତିନିଟା ନାଟକ କୁଆଡ଼େ ବୃହତ କଥା ଆଧାରିତ ଅଛି। ଠିକ ଅଛି। ତାପରେ ଅଛି ପ୍ରତିମା ନାଟକ, ଅଭିଷେକ ନାଟକ। ଏଇ ଦୁଇଟି ନାଟକ ଯୋଉ ଦୁଇଟା ଆପଣଙ୍କୁ ମୁଁ କହିଥିଲି ଯେ ରାମାୟଣ ଆଧାରିତ, ସେ ହେଉଛି ପ୍ରତିମା ନାଟକ, ଅଭିଷେକ ନାଟକ। ଏଇ ଦୁଇଟା ଆପଣଙ୍କର ରାମାୟଣ ସମ୍ବନ୍ଧୀୟ ଅଟେ। ମଧ୍ୟମ ବ୍ୟାୟୋଗ, ପଞ୍ଚରାତ୍ରମ, ଦୂତ ଘଟୋତ୍କଚ, କର୍ଣ୍ଣଭାର, ଉରୁଭଙ୍ଗ, ବାଳଚରିତମ, ଦୂତ କାବ୍ୟମ, ଏଇ ସାତଟା ନାଟକ ଆପଣ କହୁଛି ମହାଭାରତ ଆଶ୍ରିତ। ମହାଭାରତ ଆଶ୍ରିତ କ'ଣ କ'ଣ? ମଧ୍ୟମ ବ୍ୟାୟୋଗ, ପଞ୍ଚରାତ୍ର, ଦୂତ ଘଟୋତ୍କଚ, କର୍ଣ୍ଣଭାର, ଉରୁଭଙ୍ଗ, ବାଳଚରିତ, ଦୂତବାକ୍ୟ। ଇଏ ହେଲା ଆପଣଙ୍କର ସାତଟା ମହାଭାରତ ଆଧାରିତ ନାଟକ। ଠିକ ଅଛି। ଦରିଦ୍ର ଚାରୁଦତ୍ତମ ଚ କଳ୍ପିତମ, କଳ୍ପିତ କଥା। ଇଏ ଅର୍ଥ ହେଉଛି ଏଠି କଳ୍ପିତ କଥା ହେଉଛି କାଳ୍ପନିକ କଥାକୁ ଆଧାର କରିକି ଏ ଦରିଦ୍ର ଚାରୁଦତ୍ତ ବିଷୟଟିକୁ ରଚନା କରାଯାଇଛି। ଚାଲନ୍ତୁ ଏଇ ନାଟକ ଗୁଡ଼ିକ ବିଷୟରେ ଟିକେ ସାମାନ୍ୟ ରୂପରେ ଡିସ୍କସନ କରିଦେବା ଏବଂ ଯୋଉଟା ଆପଣଙ୍କର ସବୁଠୁ ପ୍ରମୁଖ ନାଟକ ଅଛି ସ୍ୱପ୍ନବାସବଦତ୍ତମ, ତା ବିଷୟରେ ଟିକେ ଡିପ୍ ଡିସ୍କସନ କରିବା। ଫାଷ୍ଟ ଆପଣଙ୍କର ଅଛି ମଧ୍ୟମ ବ୍ୟାୟୋଗ। ଇଏ ହେଉଛି ଆପଣଙ୍କର ମଧ୍ୟମ ବ୍ୟାୟୋଗ ମହାଭାରତ ସମ୍ବନ୍ଧୀୟ ନାଟକ ଅଟେ, ଯୋଉଠିକି ହିଡ଼ିମ୍ବା ନାମ ରାକ୍ଷସ ସହ ଭୀମସ୍ୟ ପ୍ରଣୟ। ପ୍ରଣୟ ଶବ୍ଦର ଅର୍ଥ ହେଉଛି ବିବାହ। ହିଡ଼ିମ୍ବା ରାକ୍ଷସ ନାମକ ରାକ୍ଷସ ସହିତ ଭୀମଙ୍କର ବିବାହ ବିଷୟ ରହିଛି। ଘଟୋତ୍କଚ ନାମକର ପୁତ୍ର ଦ୍ୱାରା ପୁତ୍ରର ଜନ୍ମ ହୋଇଛି। ତାପରେ ଘଟୋତ୍କଚ ନାମକ ପୁତ୍ର ଦ୍ୱାରା ଚିରବିରହିତ ତୟୋଃ ସଙ୍ଗଶ୍ଚ ବର୍ଣ୍ଣିତ। ଭାସ କବି କୃତେଷୁ ସଂସ୍କୃତ ନାଟକେଷୁ ମଧ୍ୟମ ବ୍ୟାୟୋଗ କଶ୍ଚନ ବ୍ୟାୟୋଗ ବର୍ତ୍ତତେ। ତ ଇଏ ହେଉଛି ଆପଣଙ୍କର ବ୍ୟାୟୋଗ ଶବ୍ଦଟାକୁ ଆପଣ ମନେ ରଖନ୍ତୁ। ଇଏ ବ୍ୟାୟୋଗ ଶବ୍ଦଟି ମଧ୍ୟ ଆପଣଙ୍କର କ'ଣ ଅଟେ? ଏଇ ଯୋଉ ରୂପକ ରହିଛି, ରୂପକର ଗୋଟିଏ ଅଂଶ ବିଶେଷ କିଏ ଅଟେ? ଅଂଶ ଅର୍ଥ ହେଉଛି ଗୋଟିଏ ପାର୍ଟ ବୋଲି କହିପାରିବେ ବ୍ୟାୟୋଗ। ତ ଇଏ ହେଉଛି ଆପଣଙ୍କର କ'ଣ ମଧ୍ୟମ ବ୍ୟାୟୋଗ। ମଧ୍ୟମ ବ୍ୟାୟୋଗ ଅର୍ଥ ଭୀମର ଏଇଠି ପ୍ରଶଂସା କରାଯାଇଛି। ଭୀମର ମାନେ କ'ଣ ବିବାହଠୁ ଆରମ୍ଭ କରିକି ଭୀମର ପୁତ୍ର ଇତ୍ୟାଦି ବିଷୟରେ ଏଠି ପ୍ରମୁଖ ରୂପରେ ରହିଛି। ଠିକ ଅଛି। ଭାସଙ୍କର ଯୋଉ 13ଟି ନାଟକ ରହିଲା, ସେଇ ଭିତରୁ ଇଏ ହେଉଛି ଆପଣଙ୍କର ଗୋଟେ କଣ ନାଟକ ଅଟେ, ଯିଏକି ଆପଣଙ୍କ ରୂପକର ଅନ୍ତର୍ଭୁକ୍ତ ବ୍ୟାୟକ ଅଟେ। ଠିକ ଅଛି। ତାପରେ ଅଛି ଦୂତ ଘଟୋତ୍କଚ। ତ ଦେଖନ୍ତୁ ସିରିଏଲରେ କେମିତି ଅଛି। ଫାଷ୍ଟ ହେଉଛି ମଧ୍ୟମ ବ୍ୟାୟକ, ମଝିଆ ପୁଅ। ମଝିଆ ପୁଅ କିଏ ନା ସେ ହେଉଛନ୍ତି ଭୀମ। ତାପରେ ଆସିଛି ଆପଣଙ୍କର କିଏ? ଦୂତ ଘଟୋତ୍କଚ, ମାନେ ପାର୍ଟ 2 ବୋଲି କହିପାରିବେ ମଧ୍ୟମ ବ୍ୟାୟକର ଦୂତ ଘଟୋତ୍କଚ। ଦୂତ ଘଟୋତ୍କଚରେ କଣ ଅଛି ନା ହିଡ଼ିମ୍ବା ଭୀମୟୋଃ ଭୀମୟୋ ଆତ୍ମଜସ୍ୟ ଘଟୋତ୍କଚସ୍ୟ ମହାଭାରତୀୟಂ ଚରିତମ୍। ଏଇଠି ଦୂତ ଘଟୋତ୍କଚ ଯେତେବେଳେ ମୃତ୍ୟୁବରଣ ହେଇଛି ଅର୍ଜୁନଙ୍କ ପୁତ୍ରର ଅଭିମନ୍ୟୁର, ସେଇ ସମୟରେ କଣ କରାଯାଇଛି ନା ଇଏ ଘଟୋତ୍କଚକୁ କଣ କରାଯାଇଛି, ଦୂତ କରିକି ପଠାଇଛି, ଆପଣ ଟିକେ ଯାଆନ୍ତୁ, ଯାଇକି ସେଠି ସମ୍ବାଦ କରନ୍ତୁ ଯେ ଯୁଦ୍ଧକୁ ବନ୍ଦ କରିଦିଆଯାଉ ବୋଲି। ସେଇ ସମୟରେ ସେମାନେ ତାକୁ କୌରବମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ତାର ପରବର୍ତ୍ତୀ ସମୟରେ ଘଟୋତ୍କଚ ଦୂତ ହେଇକି ଯାଇଛି। ଯଦି ବି ଘଟୋତ୍କଚ କଣ ଥିଲା, ମଣିଷ ଏବଂ ରାକ୍ଷସଙ୍କର ମିଶ୍ରିତ ଗୋଟିଏ ସନ୍ତାନ ଥିଲା, ସେଥିପାଇଁ ସେ ତା ପାଖରେ ଅଜସ୍ର ଶକ୍ତି ରହିଥିଲା। ତ ସେଇ ଶକ୍ତି ମାଧ୍ୟମରେ ପରବର୍ତ୍ତୀ ଦିବସରେ ସେ କଣ କରିଛି ନା ଯୁଦ୍ଧଭୂମିକି ଓହ୍ଲେଇଛି। ଠିକ ଅଛି। ତ ଦୂତ ହେଇକି ଯୋଉ ସିଏ ଯାଇଥିଲା, ସେଇ ପ୍ରସଙ୍ଗକୁ ଏଇଠି କଣ କରାଯାଇଛି, ଉପସ୍ଥାପନ କରାଯାଇଛି। ତା ନାଁ ଅନୁସାରେ ଏଇଠି ରହିଛି ଦୂତ ଘଟୋତ୍କଚ। ତାପରେ ଅଛି କର୍ଣ୍ଣଭାର। କର୍ଣ୍ଣଭାର କଣ ନା କର୍ଣ୍ଣସ୍ୟ ଉଦାତ୍ତ ଚରିତମ ତେନ ହି ଇନ୍ଦ୍ରାୟ କବଚ କୁଣ୍ଡଳ ଦତ୍ତେ। ତ କର୍ଣ୍ଣଭାର ନାଟକଟି ଆପଣଙ୍କର କଣ ଅଛି ଏଠି? କର୍ଣ୍ଣଭାର ନାଟକଟି ଆପଣଙ୍କର ଅଛି କର୍ଣ୍ଣର ଉଦାରତା ଚରିତ୍ର, କର୍ଣ୍ଣ ଯୋଉ ଉଦାର ଥିଲା, ସେଇ ବିଷୟକୁ ବର୍ଣ୍ଣନା କରାଯାଇଛି। ପ୍ରମୁଖ ରୂପରେ ଏଠି କଣ ଅଛି, ସେ ଯୋଉ ଇନ୍ଦ୍ରଙ୍କୁ ତେନ ହି ଇନ୍ଦ୍ରାୟ କବଚ କୁଣ୍ଡଳ ଦତ୍ତ। ବାସ୍ତବିକ ରୂପରେ କହିବାକୁ ଗଲେ କିଏ ଦେଇଥିଲା ଏଇ କବଚ କୁଣ୍ଡଳ? ଇନ୍ଦ୍ରଙ୍କୁ ଯଦି କବଚ କୁଣ୍ଡଳ ନିଜ ସ୍ୱ କବଚ କୁଣ୍ଡଳ ଯଦି ଇନ୍ଦ୍ରଙ୍କୁ କିଏ ଦେଇଥିଲେ, ତାହେଲେ କିଏ ହେଉଛନ୍ତି କର୍ଣ୍ଣ। ତ କର୍ଣ୍ଣଙ୍କର ଉଦାରତାକୁ ଏଠି ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି କର୍ଣ୍ଣଭାର ନାଟକରେ ବର୍ଣ୍ଣନା କରାଯାଇଛି। ତାପରେ ଅଛି ଆପଣଙ୍କର ଉରୁଭଙ୍ଗ। ଉରୁଭଙ୍ଗ, ଉରୁ ଅର୍ଥ ହଉଛି ଜଙ୍ଘ, ଜଙ୍ଘ ମାନେ ହଁ ଜଙ୍ଘ ବୋଲି କହିପାରିବ, ଅଣ୍ଟାର ତଳ ଭାଗଟି। ତ ଭୀମେନ ପ୍ରିୟ ପରିଭବ ପ୍ରତ୍ୟପେନ ଦୁର୍ଯ୍ୟୋଧନେ ଜଙ୍ଘେ ଭଗ୍ନଃ। ସଂସ୍କୃତ ସାହିତ୍ୟେ ଶୋକାନ୍ତ ନାଟକସ୍ୟ ଇଦମ୍ ଏକಂ ନିଦର୍ଶନମ୍। ତ ଶୋକାନ୍ତ ନାଟକ ଅର୍ଥ ହଉଛି ପ୍ରାୟତଃ ଯଦି କାଳିଦାସଙ୍କର ନାଟକ ଗୁଡ଼ିକ ଦେଖିବେ, ସିଏ ହଉଛି ସୁଖାନ୍ତ ନାଟକ, ସୁଖରେ ଅନ୍ତ ହଉଛି। କିନ୍ତୁ ଉରୁଭଙ୍ଗ ନାଟକଟା କଣ ଆପଣ ଶୋକରେ, ଦୁଃଖରେ ସମାପ୍ତି ହଉଛି। କାହିଁକିନା ଏଇଠି ଭୀମର କଣ, ଭୀମଙ୍କ ଦ୍ୱାରା କଣ ହେଇଛି ନା ଯୋଉ ଦୁର୍ଯ୍ୟୋଧନ ରହିଲା, ଦୁର୍ଯ୍ୟୋଧନ ଉରୁକୁ ଭାଙ୍ଗି ଦିଆଯାଇଛି। ମହାଭାରତ ସମରର ସମାପ୍ତି ସମୟ, ସେଇ ସମୟରେ ଦୁର୍ଯ୍ୟୋଧନ ଯଦି ମୃତ୍ୟୁବରଣ କରିବେ ତାହେଲେ ଯାଇକି ସେଇ ରାଜ୍ୟ ଉପରେ ଏମାନେ ଅଧିକାର ନେଇପାରିବେ ପଞ୍ଚୁ ପାଣ୍ଡବ। ଏଇଥିପାଇଁ ଦୁର୍ଯ୍ୟୋଧନ କଣ କରୁଛନ୍ତି ନା ଲୁଚି ଯାଇଛନ୍ତି। ସେଇ ସମୟରେ ଅନ୍ତିମ ଯୁଦ୍ଧ ଯୋଉ ହେଇଛି ଭୀମ ସହ ଦୁର୍ଯ୍ୟୋଧନର, ସେଇ ଯୁଦ୍ଧକୁ ଏଇଠି ବର୍ଣ୍ଣନା କରାଯାଇଛି। ସେଇ ଯେହେତୁ ତାଙ୍କର ଜଙ୍ଘରୁ ଉପରି ଭାଗ ପଥର ଭଳି କଠିନ ହେଇଛି ଏବଂ ତଳ ଭାଗଟି କଣ ଅଛି, ଦୁର୍ବଳ ରହିଯାଇଛି, ଏଥିପାଇଁ ଉରୁଭଙ୍ଗ କଣ କରାଯାଇଛି, ଭୀମଙ୍କ ଦ୍ୱାରା ଯୋଉ ଦୁର୍ଯ୍ୟୋଧନଙ୍କର ଉରୁକୁ ଭଗ୍ନ କରାଯାଇଛି, ସେଇ ବିଷୟକୁ ଏଠି ବର୍ଣ୍ଣନା କରାଯାଇଛି। ଆଉ ଇଏ ହେଉଛି ଆପଣଙ୍କର ଗୋଟେ ଶୋକାନ୍ତ ନାଟକ। ଠିକ ଅଛି। ତାପରେ ଅଛି ଦୂତବାକ୍ୟ। ଦୂତବାକ୍ୟ, ଦୂତଭୂତସ୍ୟ ଶ୍ରୀକୃଷ୍ଣସ୍ୟ ସଦାଶୟତୟା ସହୈବ ଦୁର୍ଯ୍ୟୋଧନସ୍ୟ ଅଭିଗମନಂ ନିତ୍ୟಂ ବର୍ଣ୍ଣିତମ୍। ଏଇଠି ଆପଣଙ୍କର କଣ ଅଛି, ଯୁଦ୍ଧ ପୂର୍ବରୁ କୃଷ୍ଣ କଣ କରିଛନ୍ତି ନା ଥରେ ଯାଇଛନ୍ତି ପଞ୍ଚୁ ପାଣ୍ଡବଙ୍କୁ ବୁଝେଇବା ପାଇଁ, ସରି କୌରବମାନଙ୍କୁ ବୁଝେଇବା ପାଇଁ ପଞ୍ଚୁ ପାଣ୍ଡବଙ୍କ ପକ୍ଷରୁ ଯୁଦ୍ଧ କରନ୍ତୁ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ସେଇଠି କଣ କରାଯାଇଛି ନା କୃଷ୍ଣଙ୍କୁ କଥାକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତି ଥିବା ବିଷୟ ମଧ୍ୟ ଦୁର୍ଯ୍ୟୋଧନ ଜଣାଇଛି। ତ ଏଇଠି ତାହା ଦେଇଛି ଦୂତ ବାକ୍ୟରେ, ଶ୍ରୀକୃଷ୍ଣ ଦୂତ ହେଇକି ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ ଯୁଦ୍ଧକୁ ବନ୍ଦ କରିବା ପାଇଁ, ସେଇ ବିଷୟକୁ ଏଇଠି କଣ କରାଯାଇଛି, ବର୍ଣ୍ଣନା କରାଯାଇଛି। ତାପରେ ଅଛି ପଞ୍ଚରାତ୍ର। ପଞ୍ଚରାତ୍ର କୁହାଯାଉଛି ଏଇଟା ହଉଛି କଳ୍ପିତ କଥା ବୋଲିକି, କାହିଁକି ନା ଭାସଙ୍କର ଆହତ୍ୟ ଷଡ୍ ରୂପକାଣି ବିରଚିତାନି ତେଷୁ ଦ୍ୱିତୀୟं ଭବତି ପଞ୍ଚରାତ୍ର। ଭାସस्य सर्वाणि रूपकाणि एकाङ्क एव, किन्तु पञ्चरात्रे तावत् त्रयः अङ्काः सन्ति इति वैशिष्ट्यम् अस्य रूपकस्य। महाभारतकथां स्वीकृत्य विरचितम् इदं रूपकं विराटपर्वस्य विषयं प्रदर्शयति। स्त्रीपात्ररहितम् अपि रूपकम् इदम् अर्थ गाम्भीर्ये रसोत्पादने चतुरसम्भाषणे प्रसिद्धम्। द्रोणेन कौरवाणां यज्ञे आचार्यकत्वं कृतं, दक्षिणायां स पाण्डवानां राज्यं याचितवान्। पञ्चदिनाभ्यन्तरे अन्वेषणे क्रियमाणे लभ्यं दधीति दुर्योधनस्य आश्वासने द्रोणेन तथा कृतम्। ତ ଏଇଠି ଆପଣଙ୍କୁ ଟିକେ ଏଇଠି ସାମାନ୍ୟ ରୂପରେ କହୁଛି ପଞ୍ଚରାତ୍ର। ପଞ୍ଚରାତ୍ରର ଯଦି ଆପଣ ଦେଖିବେ କିଛି ବୈଶିଷ୍ଟ୍ୟ କଣ ଅଛି, ଏଇ ପଞ୍ଚରାତ୍ର ନାଟକରେ ଆପଣ କୌଣସି ସ୍ତ୍ରୀ ଚରିତ୍ର ପାଇବେନି। ଏକ ମାର୍କିଆ ଆପଣ କୋଶ୍ଚିନ୍ ହେଇପାରେ, ଭାସଙ୍କ ଦ୍ୱାରା ରଚିତ ସ୍ତ୍ରୀ ଚରିତ୍ର ବିହୀନ ନାଟକ କୋଉଟା, ସେ ହେଉଛି ଆପଣଙ୍କ ପଞ୍ଚରାତ୍ର। ଯଦି ବି ଆପଣଙ୍କର ଏଇ ଯୋଉ ଏକାଙ୍କ ବିଶିଷ୍ଟ ଆପଣଙ୍କର ବାଲଚରିତମ ହଉ କିମ୍ବା ଆପଣଙ୍କର ଆସିଗଲା ଅନ୍ୟ ଯୋଉ ଅଙ୍କ ଗୁଡ଼ିକ ଆସିଲା ଯେପରିକି ଉରୁଭଙ୍ଗ ହଉ, ସେଇ ଭିତରେ ଇଏ ଟିକେ ଅଲଗା ଅଛି। କ'ଣ ଏଠି ଆପଣଙ୍କ ତିନିଟା ଅଙ୍କ ଅଛି। ତିନିଟା ଅଙ୍କରେ କ'ଣ ଅଛି ନେଇ ହେଉଛି, ପ୍ରଥମ କଥା ହେଉଛି ମାନେ ମହାଭାରତ ସମ୍ବନ୍ଧୀୟ ଯେତେ ଆସିଲା ଆପଣଙ୍କ ଷଡ଼ରୂପକାଣୀ, ମାନେ ସାତଟା ଅଛି ନା, ସାତଟା ଭିତରୁ ଛଅଟାରେ ଆପଣଙ୍କର ପ୍ରାୟତଃ କ'ଣ ଅଛି, ସବୁଠାରେ ଆପଣଙ୍କର ଅଳ୍ପ ଅଙ୍କ ଅଛି, କିନ୍ତୁ ଏଇଠି ଆପଣଙ୍କର କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ପ୍ରଥମ ବିଷୟ ଏଇଟା। ଦ୍ୱିତୀୟ ବିଷୟ କ'ଣ? ମହାଭାରତର କଥା ଆଧାର ହେଇଛି ରହିଛି, ଯେଉଁଥିରେ କି ଆପଣଙ୍କ ବିରାଟ ପର୍ବକୁ ଏଇଠି ଦେଖାଯାଇଛି। ବିରାଟ ପର୍ବ ଅର୍ଥ ଯେଉଁଟାକି ବିରାଟ ପ୍ରଦେଶରେ ଅଜ୍ଞାତ ବାସ କରିଛନ୍ତି, ସେଇ ସମୟର ବିଷୟକୁ ଏଇଠି ବର୍ଣ୍ଣନା କରାଯାଇଛି। ମହାଭାରତର 18ଟି ପର୍ବ ରହିଛି, ସେଇ ଭିତରୁ କ'ଣ ହେଇଛି, ବିରାଟ ପର୍ବରେ ଯେଉଁଠିକି ପଞ୍ଚୁପାଣ୍ଡବ ଅଜ୍ଞାତ ବାସରେ ଅଛନ୍ତି, ସେଇ ସମୟରେ ଦୁର୍ଯ୍ୟୋଧନ କ'ଣ କରିଛି? ଗୋଟେ ଯଜ୍ଞ କରିଛି। ଯଜ୍ଞରେ ଆଚାର୍ଯ୍ୟ ରୂପରେ ଡକେଇଛି କାହାକୁ? ଦ୍ରୋଣାଚାର୍ଯ୍ୟକୁ। ଦ୍ରୋଣାଚାର୍ଯ୍ୟ କ'ଣ କରିଛନ୍ତି ସେଇଠି ନା କହିଛନ୍ତି ଯଜ୍ଞ ସମାପ୍ତି ପରେ ଯେ ତମେ ଗୋଟେ କାମ କର, ମୋତେ 5ଟା ଗାଁ ଦେଇଦିଅ। କାହା ପାଇଁ ନା ସିଏ ହେଉଛି ପଞ୍ଚୁ ପାଣ୍ଡବଙ୍କ ପାଇଁ। କଣ୍ଡିସନ ଦୁର୍ଯ୍ୟୋଧନ କ'ଣ ରଖିଛି? ଆପଣ 5 ଦିନ ଭିତରେ ପଞ୍ଚୁ ପାଣ୍ଡବଙ୍କୁ ଖୋଜିକି ବାହାର କରିଦିଅନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଆଉ ସେଇ ଅନୁସାରେ ମଧ୍ୟ ସେ କ'ଣ କରିଛନ୍ତି, ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ ମଧ୍ୟ ସେମାନଙ୍କୁ ମଧ୍ୟ ଅନ୍ୱେଷଣ କରିକି ଆଣିକି ଦେଇ ଦେଇଛନ୍ତି। ତ ଏଇ ବିଷୟକୁ ଏଇଠି ଆପଣଙ୍କର କ'ଣ କରାଇ ପଞ୍ଚରାତ୍ର ନାଟକରେ ଏଇଠି ଆପଣଙ୍କର ଅନ୍ୱେଷଣ କରାହେଇଛି। ତାକୁ ସମୟ ଦେଇଛନ୍ତି 5 ରାତ୍ରି ଭିତରେ। ତାପରେ ଅଛି ଆପଣଙ୍କ ବାଲଚରିତ। ଇଏ ମଧ୍ୟ ଆପଣଙ୍କର ସେଇ ମହାଭାରତ ସମ୍ବନ୍ଧୀୟ ନାଟକ ଅଟେ। ଏଇଠି କୃଷ୍ଣଙ୍କର ବାଲଲୀଳାକୁ ଏଠି ବହୁତ ସୁନ୍ଦର ଭାବରେ ଏଠି ଉପସ୍ଥାପନ କରାଯାଇଛି, ବାଲ୍ୟ ବିଷୟକୁ, ଯାହାକି ଆପଣଙ୍କର ଇଏ ମଧ୍ୟ ଆପଣଙ୍କର ଆସିଛି କୋଉ ଅଙ୍କ ନା ଇଏ ହେଉଛି ଆପଣଙ୍କ ମହାଭାରତର ବିରାଟ ପର୍ବ ସହିତ ସମ୍ବନ୍ଧିତ ରହିଛି। ତାପରେ ଅଛି ଆପଣଙ୍କ ଅଭିମାରକ। ଇଏ ହେଉଛି ଆପଣଙ୍କର କ'ଣ କଥା? ଇଏ ହେଉଛି ଆପଣଙ୍କ ଗୁଣାଢ୍ୟଙ୍କର ଯୋଉ ବୃହତ୍ କଥା ରହିଲା, ସେଇ କଥା ଆଧାରିତ। କିଛି ଜଣଙ୍କର କହିବା କଥା ଇଏ ହେଉଛି ମଧ୍ୟ କ'ଣ ଗୋଟେ ନା କଳ୍ପିତ କଥା ବୋଲି ମଧ୍ୟ କୁହାଯାଏ, କିନ୍ତୁ ବାସ୍ତବିକ ରୂପରେ ଗୁଣାଢ୍ୟଙ୍କର ଯୋଉ ବୃହତ୍ କଥା ରହିଲା, ସେଇଠୁ ଏ ବିଷୟଟି ଆପଣଙ୍କର କ'ଣ କରାଯାଇଛି, ଗ୍ରହଣ କରାଯାଇଛି। ରାଜକୁମାର ଅଭିମାରକ ଏବଂ କୁନ୍ତି ଭୋଜଙ୍କର କନ୍ୟା ପୁରଙ୍ଗାୟାଙ୍କ ସହ ପ୍ରଣୟ ବିଷୟଟି ଆପଣଙ୍କର କ'ଣ କରାଯାଇଛି, ବର୍ଣ୍ଣନା କରାଯାଇଛି। ନା ଦିଟା ମନେ ରଖନ୍ତୁ, ଗୋଟେ ହେଉଛି ରାଜକୁମାର ଅଭିମାରକ ଏବଂ ଆଉ ଗୋଟେ ହେଉଛନ୍ତି କୁନ୍ତି ଭୋଜଙ୍କର କନ୍ୟା। ତାପରେ ଅଛି ଏଠି ଆପଣଙ୍କର ଭାସଙ୍କର ସବୁଠାରୁ ପ୍ରସିଦ୍ଧ ନାଟକ, ଯୋଉଟା ହେଉଛି ଆପଣଙ୍କର ସ୍ୱପ୍ନବାସବଦତ୍ତମ। ଇଏ ହେଉଛି ଆପଣଙ୍କର ମାନେ ସବୁଠୁ ଭାସଙ୍କର ସର୍ବସ୍ୱ ବୋଲି ଆପଣ ଏଇଠି କହିପାରିବେ। ଏଇଠି ଥିବା କ୍ୟାରେକ୍ଟର ବିଷୟ, ମାନେ ସ୍ୱପ୍ନବାସବଦତ୍ତମଟା ବହୁତ ଥର ଆମେ ଏଥିରେ ଡିସ୍କସନ୍ କରିଛୁ। ମାନେ ମୁଁ ମୋ ବ୍ୟକ୍ତିଗତ ଜୀବନ ଭିତରେ ପାଖାପାଖି 4-5 ଥର ଏଇ ସ୍ୱପ୍ନବାସବଦତ୍ତମ ନାଟକକୁ ପଢିଛି। ସ୍ୱପ୍ନବାସବଦତ୍ତମ କ'ଣ କହୁଛି? ମନ୍ତ୍ରୀ ୟୌଗନ୍ଧ ନାରାୟଣ ପଦ୍ମାବତ୍ୟା ମଗଧରାଜ ଭଗିନ୍ୟା ସହୋଦୟस्य ବିବାହं कारयित्वा ରାଜଶକ୍ତିं ବର୍ଧୟିତୁम् ଇଚ୍ଛତି। ଧ୍ରିୟମାଣାୟं च ବାସବଦତ୍ତାୟं न ସମ୍ଭବତି ଇତି କଦାଚିत् ଉଦୟନେନ ମୃଗୟାର୍ଥं ଗତେ ମନ୍ତ୍ରୀ ସମରିୟା ବାସବଦତ୍ତା ଦଗ୍ଧା ଇତି ପ୍ରଚାର୍ୟତେ। राज्ञा ଚିରं ବିଷାଦ୍ୟତେପି ନ ତଦ୍ ପ୍ରେମଣି ମାଲିନ୍ୟେ ମାନୟତି। ପଶ୍ଚାତ୍ ପଦ୍ମାବତ୍ୟାं ପରିଣିତ୍ୟାं ସ୍ୱପ୍ନକ୍ରମେଣ ଏବ ବାସବଦତ୍ତା ଲଭ୍ୟତେ। ସିମ୍ପଲ ରୂପରେ ଆପଣଙ୍କୁ କହିଦେଉଛି। ଏଇଠି କ୍ୟାରେକ୍ଟର କହିବାକୁ ଗଲେ ଏଇଠି ଆଉ ସବୁଠୁ ଚତୁର ଯଦି କିଏ ଅଛି, ତାହେଲେ ସେ ହେଉଛି ମନ୍ତ୍ରୀ ଯୌଗନ୍ଧ ନାରାୟଣ। ରାଜା ହେଉଛନ୍ତି ଉଦୟନ। ଉଦୟନଙ୍କର ପୂର୍ବରୁ ବିବାହ ହେଇଛି କାହା ସହିତ? ବାସବଦତ୍ତାଙ୍କ ସହିତ। କିନ୍ତୁ ସିଏ ରାଜକାର୍ଯ୍ୟକୁ ଛାଡ଼ିକି ବାସବଦତ୍ତାଙ୍କ ସହିତ ଅଧିକ ସମୟ ବିତେଇଥିବାରୁ ଏଇ ସମୟରେ ୟୌଗନ୍ଧ ନାରାୟଣ ଗୋଟେ ଯୋଜନା କରିଛନ୍ତି। ଯୋଜନା ଅନୁସାରେ ବାସବଦତ୍ତାଙ୍କର ଅଗ୍ନିରେ ଦଗ୍ଧୀଭୂତ ହେଇଯାଇଛି ବୋଲିକି ମିଥ୍ୟା ପ୍ରଚାର କରେଇଛନ୍ତି। ଆଉ ଏ ବିଷୟ ଶୁଣିକି ପଦ୍ମାବତୀ ଅତ୍ୟନ୍ତ ମାନେ ମ୍ରିୟମାଣ ହେଇଛନ୍ତି। ସେ ରାଜାଙ୍କର ଏହି ପ୍ରେମ ବିଷୟକୁ ଶୁଣିକି ଅତ୍ୟନ୍ତ ମୁଗ୍ଧ ହେଇଛନ୍ତି ଏବଂ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ସେ ରାଜି ହେଇଛନ୍ତି। ପରବର୍ତ୍ତୀ ସମୟରେ ପଦ୍ମାବତୀଙ୍କ ସହିତ ରାଜା ଉଦୟନଙ୍କର ବିବାହ ହେଇଛି। ଆଉ ସେଇ ସମୟରେ ସେ କ'ଣ କରିଛନ୍ତି, ରାଜାଙ୍କ ନିକଟରେ ଆଣିକି ପହଞ୍ଚେଇ ଦେଇଛନ୍ତି କାହାକୁ? ବାସବଦତ୍ତା। ସ୍ୱପ୍ନରେ ରାଜା ଉଦୟନ ବାସବଦତ୍ତାଙ୍କୁ ଦେଖିଥିବାରୁ ୟାକୁ କୁହାଯାଏ କ'ଣ ଆପଣଙ୍କର ସ୍ୱପ୍ନ ବାସବଦତ୍ତା। ଏଇଠି ଆପଣଙ୍କର ସ୍ୱପ୍ନାଙ୍କ କୋଉଟା ନା ଏଇଠି ଆପଣଙ୍କ ସ୍ୱପ୍ନାଙ୍କ ହେଉଛି ପଞ୍ଚମ ଅଙ୍କ। ଆଉ ଷଷ୍ଠ ଅଙ୍କ ହେଉଛି, ଟୋଟାଲ ଏଇଠି ଅଙ୍କ ଅଛି ଆପଣଙ୍କ ସ୍ୱପ୍ନ ବାସବଦତ୍ତାଙ୍କର 6ଟା ଅଙ୍କ। ଆଉ ସେଇ ଭିତରେ ଆପଣଙ୍କର କ'ଣ ଅଛି ନା ପ୍ରସିଦ୍ଧ ଅଙ୍କ ହେଉଛି ପଞ୍ଚମ ଅଙ୍କ। ଯେମିତି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମରେ ଆପଣଙ୍କ ଚତୁର୍ଥ ଅଙ୍କ ସର୍ବସ୍ୱ, ଏଇଠି ଆପଣଙ୍କ ସ୍ୱପ୍ନ ବାସବଦତ୍ତମରେ ସର୍ବସ୍ୱ ହେଉଛି ଆପଣଙ୍କର ପଞ୍ଚମ ଅଙ୍କ। ଏମିତି ମଧ୍ୟ କୁହାଯାଏ ଯେ ଯେତେବେଳେ ଅଭିଜ୍ଞାନ ଶାକୁନ୍ତଳ, ଯେତେବେଳେ ସମସ୍ତ ନାଟକକୁ ଅଗ୍ନିକି ଫୋପାଡ଼ା ଗଲା ଭାସଙ୍କର, ଗୋଟେ ଅଗ୍ନି ଗୋଟେ ନାଟକ ଜଳିଲାନି, ସେ ହେଉଛି ସ୍ୱପ୍ନ ବାସବଦତ୍ତମ। ଠିକ ଅଛି, ତା ସନ୍ଦର୍ଭରେ ଗୋଟେ ଶ୍ଲୋକ ଅଛି, ତାକୁ ଆଗକୁ ଆମେ ଦେଖିବା। ଠିକ ଅଛି, ସ୍ୱପ୍ନବାସ ନାଟକ ସେ ପାତ୍ରାଣାମ ପରିଚୟ, ପାତ୍ର ଗୁଡ଼ିକର ପରିଚୟ ଦେଖିଦିଅନ୍ତୁ। ଅଷ୍ଟ ପୁରୁଷ ପାତ୍ରାଣୀ ସନ୍ତି। ଫାଷ୍ଟ ହେଉଛି ଆପଣଙ୍କ ରାଜା ଉଦୟନ, ଯିଏକି ହେଉଛି ବତ୍ସ ଦେଶର ରାଜା ଅଟନ୍ତି। ଏକ ମାର୍କିଆ କୋଶ୍ଚିନ୍ ଇଏ ବି ଆପଣଙ୍କ ହେଇପାରେ। ୟୌଗନ୍ଧ ନାରାୟଣ, ଯିଏକି ହେଉଛି ଉଦୟନଙ୍କର ମନ୍ତ୍ରୀ ଅଟନ୍ତି। ବିଦୂଷକ, ଯାହା କିଏ ହେଉଛନ୍ତି ବସନ୍ତକ, ଉଦୟନଙ୍କର ସଚିବ ବୋଲି କହିପାରିବା। ଠିକ ଅଛି, ଆପଣଙ୍କର ଦୁଷ୍ୟନ୍ତଙ୍କର ଯିଏ ଅଛନ୍ତି ବିଦୂଷକ, ଅଭିଜ୍ଞାନ ଶାକୁନ୍ତଳମର ଯିଏ ବିଦୂଷକ ଅଛନ୍ତି ସିଏ ହେଉଛନ୍ତି ଆପଣଙ୍କ ମାଧବ୍ୟ ବା ମାଧବ୍ୟ। ଆଉ ସ୍ୱପ୍ନ ବାସବଦତ୍ତମର ଯିଏ ବିଦୂଷକ ଅଛନ୍ତି ସିଏ ହେଉଛନ୍ତି ଆପଣଙ୍କର ବସନ୍ତକ। ବ୍ରହ୍ମଚାରୀ, ଯିଏକି ଆପଣଙ୍କ ଲାବଣ ଗ୍ରାମରେ ବେଦ ଅଧ୍ୟୟନ କର୍ତ୍ତା ବା ଛାତ୍ର ଅଟନ୍ତି। କାଞ୍ଚୁକୀୟ, ଯିଏକି ହେଉଛନ୍ତି ଜଣେ ସେବକ, ସମ୍ଭସକ ଯିଏକି ହେଉଛି ପଦ୍ମାବତୀଙ୍କର ଜଣେ ସେବକ, ଭଟ୍ଟ ଇଏ ହେଉଛନ୍ତି ଅନ୍ୟାନ୍ୟ ସେବକ ଗୁଡ଼ିକ, କାଞ୍ଚୁକି ଅବନ୍ତୀ ରାଜକୂଳେ ଗୋଟେ ଭୃତ୍ୟ, ଇଏ ହେଉଛନ୍ତି ଆପଣଙ୍କ 8ଟା ପୁରୁଷ ପାତ୍ର। ସେପରି ଭାବରେ ସ୍ତ୍ରୀ ପାତ୍ର ବିଷୟରେ ଦେଖିବା ଯଦି, ତାହେଲେ ଆପଣଙ୍କ ଫାଷ୍ଟ ଅଛନ୍ତି ଯିଏ କହୁଛି ବାସବଦତ୍ତ, ଯିଏକି ଅବନ୍ତୀର ରାଜପୁତ୍ରୀ ଅଟନ୍ତି, ଉଦୟନଙ୍କର ପ୍ରଥମ ସ୍ତ୍ରୀ ମଧ୍ୟ ଅଟନ୍ତି ଏବଂ ଅବନ୍ତିକାର ଅପର ନାମ୍ନୀ। ପଦ୍ମାବତୀ ଯିଏକି ହେଉଛନ୍ତି ମଗଧ ରାଜ ଦର୍ଶକଙ୍କର କନ୍ୟା ଅଟନ୍ତି, ସ୍ୱସାଠୁ ଝିଅ, ଉଦୟନଙ୍କର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଅଟନ୍ତି। ତାପସୀ, ମଗଧ ଦେଶରେ ତପୋବନରେ କିଛି ମଧ୍ୟ କାମ କରୁଥିବା ମାନେ ତାପସୀ ଅଟନ୍ତି, ବୃଦ୍ଧା ଜଣେ ଅଟନ୍ତି। କୁଞ୍ଚାରିକା ପଦ୍ମାବତୀଙ୍କର ଦାସୀ, ଚେଟି, ତାକୁ ଚେଟି ବୋଲି କୁହାଯାଇଛି। ମଧୁରିକା ପଦ୍ମାବତୀଙ୍କର ସଖୀ, ତାପରେ ପଦ୍ମିନିକା ପଦ୍ମାବତୀଙ୍କର ମାନେ କ'ଣ କହିପାରିବେ, ସେବିକା ବୋଲି କହିପାରିବେ। ଧାତ୍ରୀ ପଦ୍ମାବତୀଙ୍କର ଉପମାତା ଅଟନ୍ତି। ବିଜୟା ବତ୍ସରାଜଙ୍କର ପ୍ରସାଦରେ ଯିଏ ଦ୍ୱାରପାଳିକା ଅଛନ୍ତି ଏବଂ ଧାତ୍ରୀ ବାସବଦତ୍ତାଙ୍କ ଉପମାତା। ୟା ସମ୍ବନ୍ଧୀୟ ମୁଁ ଆପଣଙ୍କୁ PDF ପଠେଇଦେବି, ଆପଣମାନେ ତାକୁ ଆରାମସେ ଦେଖିକି ବୁଝିପାରିବେ। ନେକ୍ସଟ ଅଛି ଆପଣଙ୍କର ଆଉ ଗୋଟେ ନାଟକ, ଯେଉଁକି ହେଉଛି ଆପଣଙ୍କ ପ୍ରତିଜ୍ଞା ୟୌଗନ୍ଧ ନାରାୟଣ। ଇଏ ହେଉଛି ଗୋଟେ ମଧ୍ୟ ପ୍ରସିଦ୍ଧ ନାଟକ। ୟାର ମଧ୍ୟ କବି କିଏ ଅଟନ୍ତି? ମହାକବି ଭାସ ଅଟନ୍ତି। ସ୍ୱପ୍ନବାସବଦତ୍ତମ ନାଟକର ପୂର୍ବାର୍ଦ୍ଧ ବିଷୟ ଯଦି ଆପଣଙ୍କୁ ଜାଣିବାର ଅଛି, ତାହେଲେ ସେ ହେଉଛି ଆପଣଙ୍କ ପ୍ରତିଜ୍ଞା ୟୌଗନ୍ଧ ନାରାୟଣ। ତ ଏଇଠି ଆପଣଙ୍କର କେତେଟା ଅଙ୍କ ଅଛି ନା 4ଟା ଅଙ୍କ ଅଛି। ନାଟ୍ୟ ସାହିତ୍ୟେ ମହାକବି ଭାସସ୍ୟ ମହତି ପ୍ରସିଦ୍ଧି ଅପି ଅସ୍ତି। ଅନ୍ୟେଷାं ନାଟକାନାं କାରଣं का कथा? स्वयं महाकवि कालिदासोऽपि भासस्य वैशिष्ट्यं मुक्तकण्ठेन स्वीकरोति। मालविका अग्निमित्रस्य प्रस्तावेन स्पष्टमुक्तं सूत्रधारेण प्रथितयशायं भास सौमिलः कविपुत्रादीनां प्रबान्धनाति अतिक्रम्य कथं वर्तमानस्य कवे कालिदासस्य कृतो बहुमानः। अनेन ज्ञायते यत् कालिदासस्य समये भासस्य महती प्रसिद्धिः आसीत् इति। ମାନେ ଏଇଠି କାଳିଦାସଙ୍କର ଯୋଉ ମାଳବିକା ଅଗ୍ନିମିତ୍ର ନାଟକ ରହିଛି, ସେଇ ନାଟକରେ ଭାସଙ୍କର ପ୍ରସିଦ୍ଧି କୁହାଯାଇଛି। ତା ଅର୍ଥାତ୍ କାଳିଦାସଙ୍କ ସମୟରେ ମଧ୍ୟ ଭାସଙ୍କର ବହୁତ ପ୍ରଭାବ ଥିଲା ବୋଲିକି କହିପାରିବା। ଆଉ ଯୋଉ କିଛି ଅବଶିଷ୍ଟ ନାଟକ ରହିଲା ତାକୁ ବି ଦେଖିଦେବା। ଦରିଦ୍ର ଚାରୁଦତ୍ତ, ବସନ୍ତ ସେନା ଚାରୁଦତ୍ତ, ଏ ଯୋଉ ପ୍ରଣୟ କଥା ଏଇଠି ଆକ୍ଚୁଆଲି ବର୍ଣ୍ଣନା କରାଯାଇଛି, ଇଏ ମଧ୍ୟ ଆପଣଙ୍କର କଣ ଗୋଟେ 4 ଅଙ୍କ ବିଶିଷ୍ଟ ଗୋଟିଏ ନାଟକ ଅଟେ। ଆଉ ତାପରେ ଅଛି ଆପଣଙ୍କ ଅଭିଷେକ ନାଟକ, ରାମାୟଣ ସମ୍ବନ୍ଧୀୟ ଇଏ ଆପଣଙ୍କର କଣ ଅଟେ, ରାମାୟଣ ଉକ୍ତା ବଳିବଦ୍ଧା ତାରଭ୍ୟ ରାମ ଅଭିଷେକ ପର୍ଯ୍ୟନ୍ତମ କଥା ବର୍ଣ୍ଣିତ। ଅର୍ଥାତ୍ ରାମାୟଣରେ ଯୋଉ ରହିଛି ବାଳି ସୁଗ୍ରୀବଙ୍କର ଯୁଦ୍ଧ ଏବଂ ସେଇ ବାଳି ସୁଗ୍ରୀବଙ୍କ ଯୁଦ୍ଧରେ ବାଳିବଧଠୁ ଆରମ୍ଭ କରିକି ରାମଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ଏଇଠି ଆପଣଙ୍କର ଅଭିଷେକ ନାଟକରେ ବର୍ଣ୍ଣନା କରାଯାଇଛି। ପ୍ରତିମା ନାଟକ, ରାମାୟଣ ପୁକ୍ତମ ରାମସ୍ୟ ପୂର୍ବ ଚରିତ୍ରମ ନିବଦ୍ଧମ, ଅର୍ଥାତ୍ ଆପଣଙ୍କ ଅଭିଷେକ ନାଟକର ପୂର୍ବାର୍ଦ୍ଧ ଯଦି କୋଉଠି ଅଛି ତାହେଲେ ସେ ହେଉଛି ଆପଣଙ୍କ ପ୍ରତିମା ନାଟକ। ଏହିପରି ଭାବରେ ଆପଣଙ୍କର କଣ 13ଟା ନାଟକ ଅଛି, ରାମାୟଣ ସମ୍ବନ୍ଧୀ 2ଟା, ତାପରେ ଆପଣଙ୍କର କଣ କହିପାରିବେ ବା ପୁନର୍ବାର ଆପଣଙ୍କ ଆସିଯାଇଛି କଥା ଆଧାରିତ, ମହାଭାରତ ଆଧାରିତ, କାଳ୍ପନିକ ଆଧାରିତ, ଏହିପରି ଭାବରେ ଆପଣଙ୍କର ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଏଇଠି ଅଛି, ଦେଖନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ପଚାରିଥିଲା, ସେଥିପାଇଁ ଆପଣଙ୍କ ଆଗରେ ମୁଁ କୋଶ୍ଚିନ୍ ଗୁଡ଼ିକ ରଖିଛି। କଶ୍ୟ ଦାହକ ଅଭୂତ ପାବକଃ, ମାନେ ଏଇ ଭିତରେ କେଉଁ ନାଟକଟି ମାନେ ଅଗ୍ନି ମଧ୍ୟ ଜଳେଇ ପାରିନଥିଲା? ପାବକ ଅର୍ଥ ଅଗ୍ନି, ଅଗ୍ନି ମଧ୍ୟ ୟାକୁ ଜଳେଇ ପାରିନ, ଦାହକ ମାନେ ୟାକୁ ଅନ୍ୟ ନାଟକ ଗୁଡ଼ିକ ଜଳେଇଥିଲେ କିନ୍ତୁ ଏ ଜଳ, ସିଏ ହେଉଛି ଆପଣଙ୍କ ସ୍ୱପ୍ନବାସବଦତ୍ତ। ସ୍ୱପ୍ନବାସବଦତ୍ତ ଗୋଟେ ଏମିତି ନାଟକ ଥିଲା ଭାସଙ୍କର, ଯାହାକୁ ଅଗ୍ନି ମଧ୍ୟ ଜଳେଇ ପାରିନଥିଲା। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଛାଡ଼ିକି ଏଇଠି ମୁଁ ଯାଉଛି। ଏଇ ନାଟକ ଯୋଉ ଏଇ ଧାଡ଼ିଟା ଦାହକ ଅଭୂତ ପାବକ କିଏ କହିଥିଲା ଏଇଟା, ଏଇ ଧାଡ଼ିଟାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ଭାସ କବିତା କାମିନ୍ୟାଃ ଭାସଃ ରାସଃ ହାସଃ ରସଃ। ତ ଏଇଠି ଆପଣଙ୍କର ପୁରା ଯଦି ଧାଡ଼ିଟାକୁ ଯଦି ଆପଣ ମନେ ପକେଇବେ, ଏଇ ଧାଡ଼ିଟା ଆପଣଙ୍କର କଣ ଆସିଛି ନା କିଏ କହିଛି ନା ଏଇ ଧାଡ଼ିଟା ଆପଣଙ୍କର କହିଛି ଅର୍ଣ୍ଣଗ ରାଘବର ଯିଏ ରଚନାକାର ଆପଣଙ୍କର ରହିଲେ ପ୍ରସନ୍ନ ରାଘବ, ସରି ପ୍ରସନ୍ନ ରାଘବର ଆପଣଙ୍କ ରଚନାକାର ଆସିଲେ କିଏ ନା ସିଏ ହେଉଛନ୍ତି ଆପଣଙ୍କର ଜୟଦେବ, ଯିଏକି ଆପଣଙ୍କର ଆଳଙ୍କାରିକ ଅଟନ୍ତି, ଜୟଦେବ ଭକ୍ତ କବି ଜୟଦେବ ସିଏ ତାଙ୍କର ଏଇ ଶ୍ଲୋକଟିକୁ କହିଛନ୍ତି, ୟସ୍ୟ ଶୌର ଚିରକୁରୁ ନିକର କର୍ଣ୍ଣପୁର ମୟୂର ଭାସ ଭାସ କବିକୁଳ ଗୁରୁ କାଳିଦାସ ବିଳାସ ଭାସ କବିତା କାମିନ୍ୟାଃ। ତ ଏଇଠି ଆପଣଙ୍କର କଣ ଅଛି ନା ଭାସୋ ହାସଃ, ଭାସଃ ହାସଃ କବିକୁଳ ଗୁରୁ କାଳିଦାସଃ ବିଳାସଃ। ତ ଏଇଠି ଆପଣଙ୍କର ଅପସନ 2 ନମ୍ବର, ସି 3 ନମ୍ବର ଅପସନ ରାଇଟ୍ ଆନ୍ସର। ଠିକ ଅଛି। ସ୍ୱପ୍ନବାସବଦତ୍ତସ୍ୟ ଦାହକ ଅଭୂତ ନ ପାବକ, 2016 ମସିହାରେ କୋଶ୍ଚିନ୍ ଆପଣଙ୍କ ପଚାରିଥିଲା, ଦାହକ ଅଭୂତ ନ ପାବକଃ, ତ ଅପସନ ବି ଆପଣଙ୍କ ଏଠି ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ଚାରୁଦତ୍ତମ କେନ ରଚିତମ? ଚାରୁଦତ୍ତ କିଏ ରଚନା କରିଥିଲା ନା ଚାରୁଦତ୍ତ ରଚନା କରିଥିଲେ ଭାସ। ତ ନେକ୍ସଟ ଦେଖିବା, ଉରୁଭଙ୍ଗ ରଚିତମ, ଉରୁଭଙ୍ଗ କିଏ ରଚନା କରିଥିଲେ? ଉରୁଭଙ୍ଗ ମଧ୍ୟ ରଚନା ହଉଛି ଆପଣଙ୍କର ଭାସଙ୍କର।
ତ ଭାସସ୍ୟ କୃତୟ, ଭାସଙ୍କର କୃତି କେତେଟା ଅଛି? ତ ଭାସଙ୍କର କୃତି ହେଉଛି ଆପଣଙ୍କର ଜାଣିଥିବେ ସମସ୍ତେ, 13ଟା ନାଟକ ହିଁ ପ୍ରସିଦ୍ଧ ଅଛି। ତ ଇଏ ଆଜିର କିଛି ଆପଣଙ୍କର ପାଇଁ କୋଶ୍ଚିନ୍ ଆନ୍ସର ଥିଲା, ଭାସଙ୍କ ଜୀବନ ଚରିତ୍ରକୁ ଚର୍ଚ୍ଚା କରିଥିଲେ। ନେକ୍ସଟ କ୍ଲାସରେ କିଛି ଭାସଙ୍କର କୃତି ସମ୍ପର୍କରେ ବା ଭାସଙ୍କର ରଚନା ଗୁଡ଼ିକ ସମ୍ପର୍କରେ ବିଶେଷ ପ୍ରଶ୍ନ ଉତ୍ତରରେ ତାକୁ ଚର୍ଚ୍ଚା କରିବା। ତ ରହୁଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ, ଯୋଉଠିକି ଆପଣମାନେ କିଛି କେବଳ କୋଶ୍ଚିନ୍ ଆନ୍ସରକୁ ହିଁ ଆମମାନେ ଡିସ୍କସନ୍ କରିବା ମୁଖ୍ୟ ରୂପରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ, ମଧ୍ୟ ପାର୍ଟିସିପେଟ୍ ମଧ୍ୟ କରନ୍ତୁ, ଆମର କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆପଣଙ୍କୁ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ PDF ମିଳିଯିବ, ଯେଉଁମାନେ ମଧ୍ୟ ଖାସ କରିକି ୟୁନିଟ୍ 6 ପାଇଁ ପ୍ରିପାରେସନ୍ ରଖିଥିଲେ। ପାଖାପାଖି ସମସ୍ତ ଟପିକ୍ ମାନେ ବର୍ତ୍ତମାନ ସୁଦ୍ଧା ପଢ଼ି ସାରିଛନ୍ତି, କେବଳ ଭାସଙ୍କର ଯେଉଁ କୃତି ଗୁଡ଼ିକ ରହିଛି ତାକୁ ନେଇ କିଛି ପ୍ରାକ୍ଟିସ୍ କରିବା। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଭାରତ ବନ୍ଦେ ସଂସ୍କୃତ, ବନ୍ଦେ ମାତରମ୍। ଆପଣ PDF ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଏବେ ଜଏନ୍ ହେଇଯାନ୍ତୁ। ଧନ୍ୟବାଦ।